ସିନ୍ଦୁର।
ବଡ଼।
କୁହ ଦୀପକ, ତମେ କଣ ମତେ ଟୋପାଏ ସିନ୍ଦୁର ଦେଇ ବିବାହ କରିପାରିବନି? ମୁଁ ତମକୁ କଥା ଦଉଛି।
ହୁଁ, ହଁ, କହ। ସେଠି ଥାଉ, ତମକୁ କଥା ଦଉଛି, ସେଇଠି ଥାଉ। ହଁ, ଥା।
ସେଥିପାଇଁ।
ହଁ, ଥା, ହଁ।
କୁହ ଦୀପକ, ତମେ କଣ ଟୋପାଏ ସିନ୍ଦୁର ଦେଇ ମତେ ବିବାହ କରିପାରିବନି? ମୁଁ ତମକୁ କଥା ଦଉଛି ଦୀପକ।
ନାଇଁ।
ତମ ଲାଇଫ
ଧମକେଇ ଦେ ତାକୁ, ଆସିଯିବ ପାଖକୁ। କୁହ ଦୀପକ, କୁହ। ପାଟିଟା ପଳେଇ ଆସିବ।
କୁହ ଦୀପକ, ତମେ କଣ ଟୋପାଏ ସିନ୍ଦୁର ଦେଇ ମତେ ବିବାହ କରିପାରିବନି? କୁହ, କୁହ। ଦେଖ ଦୀପକ, ମୁଁ ତମକୁ କଥା ଦଉଛି, ତମ ଲାଇଫ ଷ୍ଟାଇଲ, ତମର ଷ୍ଟାଟସ, ମୁଁ ସବୁ କିଛି ବଦଳେଇଦେବି। ଭଙ୍ଗା ଚାଳିକୁ ମୁଁ ସାତ ମହଲା କୋଠାରେ ପରିଣତ କରିଦେବି।
ଆରେ ଖାଲି ସେତିକି ନୁହଁ, ଆରେ ଦରକାର ପଡ଼ିଲେ ତମର ସେ କରଜ ଟଙ୍କା ମୁଁ ସବୁ ଛାଡ଼ କରିଦେବି। ଆଉ ଯୌତୁକ ବାବଦରେ, ଏଇ ଯୌତୁକ ବାବଦରେ ଯାହା ଯାହା ଦରକାର, ଆରେ ମାନେ ଗାଡ଼ି, କୋଠା, ବ୍ୟାଙ୍କ ବାଲାନ୍ସ ମୁଁ ସବୁ ଦେବି।
ଏ ବାହାଘର ହେଇପାରିବନି।
ହେଇପାରିବନି? ଆରେ କାହିଁକି ହେଇପାରିବନି?
ର ର, ମା ତ ପଳେଇଲେ ସେଠିକି, ଦି ଜଣ ସେଠି ପଳେଇଲେ। ମା ପଳେଇଥିବ ସେଇ ଯୋଉ। ହଁ, ମୁଁ ସବୁ ଦେଇଦେବି।
ଏ ମୁଁ ସବୁ ଦେଇଦେବି। ଆରେ ଯୌତୁକ ବାବଦରେ ଗାଡ଼ି, ଘୋଡ଼ା, ଟଙ୍କା, ବାଲାନ୍ସ ସବୁ ଦେଇଦେବି।
ନା, ଏ ବାହାଘର ହେଇପାରିବନି।
ହେଇପାରିବନି? ଆରେ କାହିଁକି?
ଏ ବାହାଘର
ଏ ବାହାଘର ହେଇପାରିବନି।
ହେଇପାରିବନି? ଆରେ କାହିଁକି ହେଇପାରିବନି? ଆରେ ତୋ ପୁଅ କଲେଜରେ ମୋ ଝିଅକୁ ଗୋଟେ ନବ କରି ପ୍ରେମ କରୁଥିଲା। ଏ ବାସୁଆ ପ୍ରଧାନ, ସଫା ସଫା କହିଦଉଛି, ତୋ ପୁଅ ଯଦି ମୋ ଭଉଣୀକୁ ବାହା ନ ହୁଏ, ତା ଜାଗାରେ ଦୁଷ୍କର୍ମ କେସ୍ କରିବି। ଦରକାର ପଡ଼ିଲେ ତାକୁ ପୋଲିସ ଲଗେଇ ବାନ୍ଧିବି।
ବାନ୍ଧି ନେଇଯାଆନ୍ତୁ ତାକୁ। ଯୋଉ ପୁଅ ଗରିବ ବାପା ମାଙ୍କର ହେଇପାରିଲାନି, ମନ କଥା ବୁଝିପାରିଲାନି, ଯୋଉ ପୁଅ ଗରିବକୁ ଉପହାସ କରେ, ସେ ଭଳି ପୁଅ ମୋର ଦରକାର ନାହିଁ। ଏ ଟୁଟୁ, ମୁଁ ତୋତେ ସଫା ସଫା କହିଦଉଛି, ମୁଁ ତୋତେ ସଫା ସଫା କହୁଛି, ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି? ହଁ, କାହିଁକି ହେଇପାରିବନି? ପାଠ ପଢିବା ପାଇଁ କେଇଟା ଟଙ୍କା ଦେଇଛ ବୋଲି ଏ ଘରେ କଣ କଥା କହିବାର ମୋର ଅଧିକାର ନାହିଁ?
ପାଠ ପଢିବା ପାଇଁ କେଇଟା ଟଙ୍କା ଦେଇଛ ବୋଲି ଏ ଘରେ କଣ ମୋର କଥା କହିବାର ଅଧିକାର ନାହିଁ?
ପାଠ ପଢିବା ପାଇଁ କେଇଟା ଟଙ୍କା ଦେଇଛ ବୋଲି ଏ ଘରେ କଣ କଥା କହିବାର ମୋର ଅଧିକାର ନାହିଁ? ଏ ଘରେ କଣ
ନାଟକ କରୁଛୁ ନା ବୁଢା ଦୀପକ?
କେଇଟା ଟଙ୍କା ଦେଇଛ ବୋଲି କଣ ଏ ଘରେ ମୋର କଥା କହିବାର ଅଧିକାର ନାହିଁ? ନା ମୋର ହସ ଖୁସି ବୋଲି କିଛି ନାହିଁ? ନା ମୋର ସ୍ୱାଧୀନତା ବୋଲି କିଛି ନାହିଁ?
ଆବେ ଗୀତ ଗାଇନେ ଗୋଟେ ଗୋଟେ କାଟି କାଟି କହିନି ସିନା ନାଟକ ଚାଲିବ।
ପାଠ ପଢିବା ପାଇଁ କେଇଟା ଟଙ୍କା ଦେଇଛ ବୋଲି କଣ ଏ ଘରେ ମୋର କଥା କହିବାର ଅଧିକାର ନାହିଁ? ନା ନିଷ୍ପତ୍ତି ନେବାର ସ୍ୱାଧୀନତା ନାହିଁ? ନା ମୋର ହସ
କାହିଁକି ହେଇପାରିବନି?
କାହିଁକି ହେଇପାରିବନି? କେଇଟା ଟଙ୍କା ପାଠ ପଢିବା ଦେଇଛ ବୋଲି ମୋର କଣ ଏ ଘରେ ସ୍ୱାଧୀନତା ନାହିଁ? ମୋର କଣ ନିଷ୍ପତ୍ତି ନେବାର ଅଧିକାର ନାହିଁ? ମୋର କଣ ହସ ଖୁସି ବୋଲି କିଛି ନାହିଁ?
କାହିଁକି ହେଇପାରିବନି? ହଁ, କାହିଁକି ହେଇପାରିବନି? ପାଠ ପଢିବା ପାଇଁ କେଇଟା ଟଙ୍କା ଦେଇଛ ବୋଲି କଣ ଏ ଘରେ କଥା କହିବାର ଅଧିକାର ମୋର ନାହିଁ? ନା ଏ ଘରେ ସ୍ୱାଧୀନତା ନେବାର ଅଧିକାର ମୋର ନାହିଁ? ନା ଏ ଘରେ ହସ ଖୁସି ବୋଲି ମୋର କିଛି ନାହିଁ?
ଖୁସି ପାଇଁ ତୁ ଗରିବର ହସ ଖୁସିରେ ନିଆଁ ଲଗେଇଦେଲୁ। ଗୋଟେ ଅନ୍ଧ ଭାଇର ଭଲ ପାଇବାକୁ ତୁ ଧୋକା ଦେଇଦେଲୁ। ଟଙ୍କା ପଛରେ ପଡି ନିଜ ରକ୍ତ ସମ୍ପର୍କକୁ ତୁ ଠକିଦେଲୁ।
ଏ ସୁମି, ଏ କହିବାର ଗୋଟେ ସୀମା ଅଛି।
କହିବାର ସୀମା ସରଳଟା ଏଇଆ ଯେ ବେଇମାନ ମଣିଷଟା ଛାତ ଉପରକୁ ଚଢିଗଲା ପରେ ସିଡ଼ିକୁ ତଳକୁ ଠେଲିଦିଏ। ଅନ୍ଧ ମଣିଷଟା ଆଖି ପାଇଗଲା ପରେ ତା ଆଶା ବାଡ଼ିକୁ ବାହାର କରିଦିଏ।
ଏ ସୁମି, ଏ ମୁହଁରେ ଲଗାମ ଦେ କହୁଛି, ତା ନହେଲେ ମୁଁ ଭୁଲିଯିବି ତୁ ମୋ ସାନ ଭଉଣୀ।
ଯୋଉଭଳି ଭାଇର ଭଉଣୀ ହେବାଟା ହଉଛି ମୋ ପାଇଁ ସବୁଠୁ ବଡ ଭୁଲ। ଭାଇ ନାଁରେ ତୁ ହଉଛୁ ଗୋଟାଏ କଳଙ୍କ। ସମ୍ପର୍କ ନାଁରେ ତୁ ହଉଛୁ ଗୋଟେ ବେଇମାନ ଖରାପ।
ଏ ସାଲା!
ରୁହ। ଏ ସାଙ୍ଗେ ସାଙ୍ଗେ ପିଟିବ ଢ ଢା ଢ।
ମୋ ପାଇଁ ସବୁଠୁ ବଡ ଭୁଲ। ଭାଇ ନାଁରେ ତୁ ହଉଛୁ ଗୋଟାଏ କଳଙ୍କ। ସମ୍ପର୍କ ନାଁରେ ତୁ ହଉଛୁ ଗୋଟାଏ ସ୍ୱାର୍ଥପର ବେଇମାନ।
ଅନ୍ଧ ହେଇ ମହାଭାରତକୁ ମନ ଭରି ଉପଭୋଗ କରୁଛ ନା? ଶୁଣ ଭାଇ, ମୁଁ ଏ ଘର ପରିବାର ସମସ୍ତଙ୍କୁ ଛାଡ଼ି ଦେଇପାରେ, ହେଲେ କୌଣସି ପରିସ୍ଥିତିରେ ମୁଁ ଶାଲିନୀକି ଛାଡ଼ି ପାରିବିନି। ଆସ ଶାଲିନୀ।
ନାଇଁ ରୁହ, ମାଡ଼ ଖାଇସାରିଲା ପରେ ଭାଇ ଭଉଣୀ ଡାଇସ୍ ପାଖକୁ ମାରିଦେବି, ତାଙ୍କ ତଣ୍ଟି ଚିପି ଦେବି। କହୁଥା ସେଇଠି। ହଁ, ମାଡ଼ ଖାଇସାରିଲେ ସେଇଠି ଥା। ହଁ, ତଣ୍ଟି ଚିପି ଦେବି। ହଁ, କହୁଥା। ହଁ, କହ।
ଅନ୍ଧ ହେଇ ମନ ଭରି ମହାଭାରତକୁ ଉପଭୋଗ କରୁଛ ନା? ଶୁଣ ଭାଇ, ମୁଁ ଏ
ମାଡ଼ ମାଡ଼ ଥିଲା।
ଏ ମହାଭାରତକୁ ଏଠି ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ ମହାଭାରତକୁ ଏଠୁ।
ଅନ୍ଧ ହେଇ ମହାଭାରତକୁ ମନ ଭରି ଉପଭୋଗ କରୁଛ ନା? ଶୁଣ ଭାଇ, ମୁଁ ଏ ଘର ପରିବାର ସମସ୍ତଙ୍କୁ ଛାଡ଼ି ଦେଇପାରେ, ହେଲେ କୌଣସି ପରିସ୍ଥିତିରେ ମୁଁ ଶାଲିନୀକି ଛାଡ଼ି ପାରିବିନି। ଆସ ଶାଲିନୀ, ଆସ, ଆମେ ଯିବା।
ରହିଯା କିନ୍ତୁ, ରହିଯା। ମୁଁ କହୁଛି ଏ ବାହାଘର ହବ।
ଏ ବାସୁଆ ପ୍ରଧାନ ବଞ୍ଚିଥିଲା।
ଶାଲିନୀ ଏ ଘରର ବୋହୂ ହେବେ।
ନା, ଏ ବାସୁଆ ପ୍ରଧାନ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ବାହାଘର ହେଇପାରିବ ନାହିଁ।
କାହିଁକି ହେଇପାରିବନି ବାପା? କଣ ପାଇଁ ହେଇପାରିବନି? ତା ଛଡ଼ା କାହା ଉପରେ ଆପଣ ରାଗ ଅଭିମାନ କରୁଛନ୍ତି ବାପା?
ଯା, ନେବି ନେ। ବାପା, ହଁ।
କାହିଁକି ହେଇପାରିବନି ବାପା? କଣ ପାଇଁ ହେଇପାରିବନି? କାହା ଉପରେ ଆପଣ ରାଗ ଅଭିମାନ କରୁଛନ୍ତି ବାପା? ଫଳଟା ପାଚିଗଲା ପରେ ସେ ଆଉ ଗଛରେ ହିଁ ରହେନି ବାପା। କଣ ଭଲ ହବ ଆମେ ସମସ୍ତେ ଦୀପୁର ନିଷ୍ପତ୍ତିକୁ ମାନି ନେବା। ଏଇ ଦୀପୁ,
କଣ କହିବୁ କହ?
କଣ କହିବି? କାହାକୁ କହିବି? ମାଛ ଆଉ ପାଣିର ସମ୍ପର୍କଟା ଏତେ ନିବିଡ଼ ଯେ ପାଣି ଯେତେ ଗୋଳିଆ ହେଲେ ବି ମାଛ ତାକୁ ଛାଡ଼ିକି ରହିପାରେନି। ଠିକ ସେମିତି ରକ୍ତର ସମ୍ପର୍କଟା ଯେତେ କଷ୍ଟ ଦେଲେ ବି ତାକୁ ଏ ହୃଦୟ ଭିତରୁ କେବେ ଭୁଲି ହୁଏନି। ବାବୁ, ମୁଁ ଆପଣଙ୍କୁ କଥା ଦଉଛି ବାବୁ, ଆପଣଙ୍କ ଭଉଣୀ ସହିତ ମୋ ଭାଇର ବାହାଘର ହବ।
ନା, ଏ ବାହାଘର କିନ୍ତୁ ତୋ ଘରେ ହବନି। ଏ ବାହାଘରଟା ମୋ ଘରେ ହବ। ବହୁତ ଧୁମଧାମରେ ହବ। ତମେ କାଙ୍ଗାଳି ଦଳ ସେଠିକି କେହି ଯିବନି, କାହିଁକି ନା ମୋ ଘର ବନ୍ଧୁବାନ୍ଧବ ତମମାନଙ୍କୁ ଦେଖିଲେ ଏ ମାଖନ ତେଲ ଇଜ୍ଜତ ଚାଲିଯିବ। ହଁ, ନିଅ, ଏ ଟଙ୍କା ରଖ, ବାହାଘର ପାଇଁ ନୂଆ ଲୁଗାପଟା କିଣି ପିନ୍ଧିବ। ଭୋଜି ପଠେଇଦେବି, ଦେଖିବ। ହଁ, ଆସନ୍ତା ମାସ ପ୍ରଥମ ତିଥିରେ ଏ ବାହାଘର ହବ, ଏଇଟା ମୋର ସିଧା କଥା।
ବଜା। ଏ ସେଟା ନୁହଁ, ତା ଏଇଟା ବୁଲ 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 ଆଉ ଥରେ। ତାଟା ବଜା। ହଁ। ତା ପାଖରେ ପାଖରେ ରଖ। ହଁ।
ଦୀପ, ଚାଲ ଆମେ ଆଗ ଆଜି ସପିଂ କାମଟା ସାରିଦେବା। ଚାଲ ଚାଲ।
ବୋଉ ଶୁଣି ତୋ ପାଇଁ କ୍ଷୀରି କରୁଛନ୍ତି, ଟିକେ ଖାଇଦେଇ ଯା।
ଏ ବାପା, ଆଉ କି ରହିଲା କାହିଁକି? ଉଠାଅ, ଉଠାଅ ସେ ଟଙ୍କା। ଏ ଟଙ୍କା ନେଇ ବଜାରକୁ ଯାଇ ଭଲ ଲୁଗାପଟା କିଣି ଆଣ। ତମ ଚାକିରିଆ କହିଗଲା ଶୁଣିଲ କି?
ନା ତମ ଚାକିରିଆ ପୁଅର ବାହାଘର। ମୋ ପୁଅର ବାହାଘର ହେଲେ ଆମେ ସେମାନେ କାକରେ ବଚନ ଦେବେ, ଆମେ ଏଇଠି। ଏଇ ଦୁଃଖଟାକୁ ମଣିଷ କରିବା ପାଇଁ ମୁଁ ତୋରାଣି ପିଇ ତାକୁ ଭାତ ଦେଇଛି। ଦୁଆର ଦୁଆର ବୁଲି ଛିଣ୍ଡା ପଟା ମାଗି ଆଣି ତାକୁ ମୁଁ ଭଲ ପିନ୍ଧି ଶେଷରେ ମୋ ଭଲ ପାଇବାର ମୂଲ ଏମିତି ଭାବରେ ଦେଇଥିଲା। କାଶୀ, ମୋ ପୁଅର ବାହାଘର ହେଲେ ମୁଁ ତା ହାତରେ କନକାଞ୍ଜଳି ଦେବି। ମୁଁ ତା ଗୋଡ଼ ମୁକୁଟ ଦେଖିପାରିବିନି। ଏ କଥାଟା ଭାବିଲା ବେଳକୁ ମୋ ଛାତିଟା
କଣ ପାଇଲୁ ରେ ଭାଇ? ଏତେ ପରିଶ୍ରମ, ଦିନ ରାତି ଏତେ ପରିଶ୍ରମ କରି କଣ ମିଳିଲା ତତେ?
ମିଲୋ, ଶୁଭିଲା କିଛି ନାହିଁ ଲୋ। ବରଗଛ ଲଗେଇଥିବ ଲୋକଟା କେବେ ଘରକୁ ଆଶା କରେନି ଲୋ ସୁମି। ଆଶା କରେ ତା ଶୀତଳ ଛାଇକୁ। ଆମ ଦୀପୁ ପରା ଆମ ଇଜ୍ଜତର ବରଗଛ ଲୋ। ସେ ବରଗଛକୁ ଦେଖି ସମସ୍ତେ କହିବେ, ପାଶୁଆ ପ୍ରଧାନର ପୁଅ ଦୀପକ ପ୍ରଧାନ ଗୋଟିଏ ବଡ଼ ନାମ କରା ଡାକ୍ତର ବୋଲି।
ସାନ ଭାଇ, କିନ୍ତୁ ବରଗଛ ନୁହେଁ ଲୋ ଭାଇ, ସେଇଟା ହଉଛି ଗୋଟାଏ ତାଳ ଗଛ। ତା ମୂଳରେ କେବେ ଛାଇ ମିଳିବନି ଲୋ ଭାଇ, ତା ମୂଳରେ କେବେ ଛାଇ ମିଳିବନି ଲୋ ଭାଇ। ଯଦି ମିଳିବ କେବଳ ଡହ ଡହ ଖରା, ଆଉ ଯୋଉ ଖରାରେ ଆମେ ସମସ୍ତେ ସିଝି ଯିବା ଲୋ ଭାଇ, ସମସ୍ତେ ସିଝି ଯିବା।
ସୁମି।
ଆରେ ମୋ ପୁଅର ବାହାଘର ମୋ ଅଗଣାରେ ଛୋଟି ସୀତା ମୋ ପୁଅ ହାତରେ ମୁଁ କନକାଞ୍ଜଳି ଦେବିନି କି ସେ
କୋଉଟା ଘରେ ପାଦ ଦେଇନି, ବାପ ମା ଉପରକୁ ହାତ ଉଠେଇ ପାରିଲା। ଆରେ ଆଠୁ ବଡ ଉପକାର ଆଉ କଣ ଅଛି? ଡାକ୍ତର ପୁଅ ବାପ ମା ଭାଇକି ଭଲ ପୁରସ୍କାର କଲା।
ବାପା।
ଏ ଦେବକୀ, ଏ ଦେବକୀ, ଆରେ ଶୁଣୁଛ? ଆରେ ଛାତିକି ପଥର କରିଦିଅ, ଲୁହକୁ ବରଫ କରିଦିଅ।
ଦେବକୀ, ଛାତିକି ପଥର କରିଦିଅ ଦେବକୀ।
ଦେବକୀ, ଏଇ ଦେବକୀ, ଆରେ ଶୁଣୁଛ? ଛାତିକି ପଥର କରିଦିଅ, ଆରେ ଲୁହକୁ ବରଫ କରିଦିଅ। ଆରେ ଭୁଲିଯାଅ ଆମର ଗୋଟେ ସାନ ପୁଅ।
ବାପା, କଣ୍ଟା ଗଛଟା ମନକୁ ଯେତେ ଆଘାତ ଦେଲେ ବି କଣ୍ଟା ଗଛଟା କଣ ତା ଦେହରୁ କଣ୍ଟାକୁ କାଢି ଫୋପାଡ଼ି ଦିଏ? ବାପା, ଦୀପୁ ପରା ତମ ସାନ ପୁଅ।
ଭାଇ, ସେଇଟା ମୋ ପୁଅ ନୁହଁ, ସେଇଟା ଗୋଟେ କୁଳାଙ୍ଗାର, କୁଳାଙ୍ଗାର ସେଇଟା, କୁଳାଙ୍ଗାର ସେଇଟା, କୁଳାଙ୍ଗାର।
ସେଠି ସେଠି।
ବାପା, ଥରେ ଆମ ଦୀପୁର ପିଲାଦିନ କଥା ମନେ ପକେଇଲା ବାପା। ପିଲାଦିନେ ଆମ ଦୀପୁ ତମକୁ କେତେ ମିଠା ଥଟ୍ଟା ମାରୁଥିଲା। ଯଦି ତମେ ତାକୁ କିଛି କହିବାକୁ ଯାଅ, ତାହେଲେ ବୋଉ ତମକୁ କହେ,
ସେତିଆ ପୁଅଟା କାଳେ କିଛି କରି ବସିବ, ତମେ ତାକୁ କିଛି କହିବନି।
ବୋଉ ପୁଣି ଥରେ ତମକୁ କହେ।
କୁହ କୁହ ଟାନେ।
ଜମା ବ୍ୟସ୍ତ ହୁଅନି।
ଆଉଥରେ କହ, ଆଉଥରେ କହ।
ର, ର, ର।
ସେ ଆଉ ବଦଳିବନି ଲୋ ଭାଇ।
ବୋହୂ ଲୋ, ଆମ ଦୀପୁଟା ଏପର୍ଯ୍ୟନ୍ତ ବଡ଼ ହେଇନି ଲୋ ବୋହୂ। ସେ ଠିକ ପିଲାଦିନ ପରି ଦୁଷ୍ଟାମି ଆଉ ଜିଦିଆ ଅଛି। ହେଲେ ତୁ ଦେଖିବୁ, ଆମ ଦୀପୁ ବଡ଼ ହେଲେ ସେ ଆପେ ଆପେ ବଦଳି ଯିବ।
ରୁହ ରୁହ, ଟାଇଟଲ।
ବଦଳିବନି, ସେ କେବେ ବି ବଦଳିବନି।
ହଁ, ସେ ଠିକ ଅଛି।
ବଦଳିବନି।